ଗରମ ହଉଛି ଆଜ୍ଞା।
ଯାଉଛି, ଯାଗତ।
ଆଉ చేతోటి అమ్మ అమ్మ। ଗରମ ହଉଛି ଆଜ୍ଞା।
ଯାଉଛି, ଯାଗତ।
ଆଜ୍ଞା, ଆସୁନାହାନ୍ତି ଆଜ୍ଞା। ଦୁଃଖ। ଆରେ ହସରେ ଟିକେ କି। ହଁ, ହସ। ମ୍ୟାଡ଼ାମ, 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 ଡର ମତେ ଡର, ସେ ଗୋଡ଼େଇବି।
ଏନ୍ ପାର୍ବତୀ। ଆମେ ପ୍ରତି 6 ମାସକୁ ଥରେ ହୁଣ୍ଡି କାଉଣ୍ଟିଂକୁ ଆସୁଛୁ। ସବୁବେଳେ ସ୍ୱେଚ୍ଛାସେବୀ ସମସ୍ତେ ବି ଆସୁଛୁ। ଆଉ ପ୍ରତି ମାସରେ ଆଇଲା ବେଳକୁ 6 ମାସକୁ ଆମେ ପଇସା ପତ୍ର ସବୁ ଗଣାଗଣି କରିକି ସବୁ କରିକି ଯାଇଥାଉଛୁ।
ଆଚ୍ଛା।
ହଁ, ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଖୁସି ମଧ୍ୟ ଲାଗୁଛି। ବହୁତ ଲୋକ ଆସୁଛନ୍ତି, 150 ଯାଏଁ ଆସୁଛନ୍ତି ସବୁ ସେବା ପାଇଁ। ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଖାଇବା ପିଇବା ସବୁ ଦେଉଛନ୍ତି ଏଇଠି, ସବୁ କରିକି ଯାଉଛନ୍ତି। ମାଙ୍କ ସେବା କରିକି ଆମକୁ ବହୁତ ଭଲ ଲାଗୁଛି। ଆଉ ଆଗକୁ ବି ଏମିତି ବହୁତ ସେବା କରିବୁ ବୋଲି ମାଙ୍କ ଦୟାରେ ଭାବୁଛୁ ଆମେ।
ଧର, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରିଜନାଲ୍ ମ୍ୟାନେଜର। ମୁଁ ଏବଂ ଆମର 30 ଜଣ ଷ୍ଟାଫ୍ ଆଜି ସୌଭାଗ୍ୟ ଅର୍ଜନ କରିଥିଲୁ। ମା ମଝିଘରିଆଣୀଙ୍କ ଆଶୀର୍ବାଦରୁ ଆଜି ତାଙ୍କ ହୁଣ୍ଡି ଓପନ୍ ହେଲା। ହୁଣ୍ଡିରେ ଆଜି 1,22,30,000 ଟଙ୍କା ଆଜି ଆମେ ନଗଦ କ୍ୟାସ୍ ପ୍ରାପ୍ତ କରିଛୁ, ଯାହାକୁ କି ଆମେ ମନ୍ଦିର ଆକାଉଣ୍ଟରେ ଡିପୋଜିଟ୍ କରାହେବ। ଆଉ ଏଥିପାଇଁ ଆମ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ଆମର ସମସ୍ତ ଷ୍ଟାଫ୍ ବହୁତ ଗର୍ବିତ। ଆଜି ଏଇ ମୁହୂର୍ତ୍ତରେ ଆମେ ଗୋଟେ ଭାଗ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ସକାଳୁ ମନ୍ଦିରର ଟ୍ରଷ୍ଟି, ଆମ ତହସିଲ ଅଫିସରୁ ରିପ୍ରେଜେଣ୍ଟେଟିଭ୍, ଏଣ୍ଡୋମେଣ୍ଟ ଅଫିସର, ପ୍ଲସ୍ ଆମର ସୁରକ୍ଷା କର୍ମୀମାନେ ଆଜି ସକାଳୁ ନିୟୋଜିତ ଥିଲେ। ହୁଣ୍ଡି ଖୋଲିବା ପୂର୍ବରୁ ଏପର୍ଯ୍ୟନ୍ତ ବି ଅଛନ୍ତି। ବ୍ୟାଙ୍କକୁ ନେଇକି ସୁରକ୍ଷିତ ବ୍ୟାଙ୍କରେ ଡିପୋଜିଟ୍ କରିବା ପର୍ଯ୍ୟନ୍ତ ଆମ ସୁରକ୍ଷା କର୍ମୀ ସାର୍ମାନେ ଆମ ସହିତ ରହିବେ।